Hi friends, good morning, Jai Jagannath and welcome back to my YouTube channel. Friends, ଆଜି ହେଉଛି ଆକ୍ଚୁଆଲି ଶାମ୍ବ ଦଶମୀ ଅଛି। ତ ଏବେ ସବୁ ତ କାମ ମୋର ସରିଗଲାଣି। ଏବେ ବାହାରେ ଟିକେ ସୂର୍ଯ୍ୟଙ୍କୁ ପୂଜା କରାହେବ। କେମିତି କ'ଣ ପୂଜା ହେଉଛି ଆକ୍ଚୁଆଲି ମୁଁ ତ ଜାଣିନି, ମମି ମୋତେ ଟିକେ ବତେଇଦେବେ ଆଉ ସେ ବି ଟିକେ କରିଦେବେ ପୂଜା, ମୁଁ ବି ଟିକେ କରିଦେବି। କେମିତି କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଓକେ, ଆଜି ଶାମ୍ବ ଦଶମୀ ପାଇଁ ମମି ସବୁ ଏଇଠି ସଜାଡ଼ି ଦେଇଛନ୍ତି, ଏବେ ପୂଜା ହେବ।
ଗୋଟେ ଗୋଳେଇକି ଘିଅରେ ଦେଇଦେ। ହଁ, ବୁଲେଇ ଦିଅ ଟିକେ।
ଘଣ୍ଟି ବଜେଇବି? ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା, ଏବେ ସରିଗଲା, ଯାଉଛୁ। ଖୁସି ଥିଲି।
ନେଇକି ଯାଉଛି।
ନେଇକି ସରି, ପୂଜା ଏବେ ଆମର ସରିଗଲା, ଆମେ ଯାଉଛୁ ଏବେ ଘରକୁ। ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ଆଉ କଦଳୀ ଖାଉଛି, କାହିଁକିନା ପୂଜା ଆକ୍ଚୁଆଲି ସରୁ ସରୁ ଟିକେ ଲେଟ୍ ହେଇଗଲା ଆଉ ଜଲ୍ଦି ଜଲ୍ଦିରେ କିଛି ବନେଇ ପାରିଲୁନି। ତ ଆଜି ସେଥିପାଇଁ ବ୍ରେଡ଼୍ ସେକିଦେଲି ଟିକେ ଆଉ କଦଳୀ ଖାଇଦେବି।
ତୁ ସବୁ ଖାଇଦବୁ ତ?
ଏବେ ଜଷ୍ଟ ମୋର ବ୍ରେକଫାଷ୍ଟ ସରିଲା, ଯାଉଛି ଏବେ ଟିକେ ରେଷ୍ଟ ନିଏ, କାହିଁକି ଦେହଟା ଟିକେ ଭଲ ଲାଗୁନି, ଟିକେ ୱିକ୍ ୱିକ୍ ଲାଗୁଛି। ଯାଉଛି ଟିକେ ରେଷ୍ଟ ନେବି, ତାପରେ ଦେଖିବା କ'ଣ ହେଉଛି। ଲଞ୍ଚରେ ଆକ୍ଚୁଆଲି ଆଜି ଖେଚୁଡ଼ି ଆଉ ଡାଲମା ହେବ। ତ ମୁଁ କହିଲି ଯାଉଛି ଡାଲମା ପାଇଁ ମୁଁ ସବୁ ପରିବା ଟିକେ ରେଡ଼ି କରିଦିଏ, କାଟି କୁଟିକି ରେଡ଼ି କରିଦେଇକି ବସାଇଦେବି। ମମି ତାଙ୍କର ଖେଚୁଡ଼ି ବନେଇବେ, ସେଥିପାଇଁ ମୁଁ ପରିବା କାଟି ଦେଉଥିଲି। ପରିବା କଟା ତ ଏପଟେ ମୋର ଚାଲିଥିଲା, ତା ସହିତ ଆମେ ଦୁଇ ଜଣ ଯାକ ଗପୁଥିଲୁ, ମା ଝିଅ ଗପୁଥିଲୁ ପୁରା ଏତେ ଯେ ପୁରା ନନ୍ଷ୍ଟପ୍ ଗପ। ତାପରେ ମମି କହିଲେ କି ଟିକେ ଲେମ୍ବୁ ପାଣି ପିଇଦେ, ଦେହଟା ମୋର ବି ଟିକେ ଭଲ ଲାଗୁନଥିଲା, ୱିକ୍ ୱିକ୍ ଲାଗୁଥିଲା। ତ ଲେମ୍ବୁ ପାଣି କରିକି ଟିକେ ଦେଲେ ମମି, ଆଉ ମୁଁ ପିଇଦେଲି। ଲେମ୍ବୁ ପାଣି ପିଇଲା ପରେ ଟିକେ ମୋତେ ବି ଭଲ ଲାଗିଲା। ଆଜି ଯେହେତୁ ଶାମ୍ବ ଦଶମୀ ଥିଲା, ତ ମୁଁ କହିଲି କି ଟିକେ ଆଜି ହେଉଛି ଖେଚୁଡ଼ି ତରକାରୀ କରିଦିଅ, ସେଥିପାଇଁ ତରକାରୀଟା ବସେଇ ଦେଇଛି। ତ ଏବେ ଆଉ ହେଇସାରିଲା ପରେ ତାପରେ ଖେଚୁଡ଼ି ମମି କରିଦେବେ ଆଜି। ଦେଖିବା କେମିତି କ'ଣ କରୁଛନ୍ତି, ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ଏବେ ଟିକେ ରେଷ୍ଟ ନେଉଛି। ତ ଏବେ ଫାଷ୍ଟ ଭାଜି ଦେଉଛନ୍ତି ଚାଉଳକୁ। ଚାଉଳ ଟିକେ ହଳଦୀ ପକେଇଛନ୍ତି, ଚାଉଳ ହଳଦୀ ପକେଇକି ସେଥିରେ ଭାଜି ଦେଉଛନ୍ତି ଟିକେ। ତେଲ ନା ଘିଅ ପକେଇଛ?
କାଜୁ, କିସମିସ, ତେଲ ନା କଣ ତେଲ ଖାଇବା।
ହଁ, ରିଫାଇନ୍ ତେଲରେ ଭାଜୁଛନ୍ତି।
ଗୋଲମରିଚ, ଲବଙ୍ଗ, ତେଜପତ୍ର, ଜିରା,
ସବୁ ପଡ଼ିଛି। ସବୁ ପକେଇ ଦେଇଛି ତାହେଲେ, କାଜୁ ଫାଜୁ ସବୁ ପଡ଼ିଯାଇଛି ଆଜି।
କିସମିସ।
ଯିବିନି, ତମର ଚୋବେଇକି ଖାଇବ।
ପାଣିଟା ତାପରେ ଚାଉଳ ଭାଜିକି ରଖିଥିଲେ, ଏବେ ବିଟ୍ ଆଉ ଗାଜରକୁ ବି ଭାଜିଦେବା। ଏପଟେ ପାଣି ବସିଯାଇଛି ପ୍ରେସର କୁକରରେ, ହଳଦୀ ଲୁଣ ଖାଲି ଦିଆହେଇଛି। ଏବେ ଡାଲମା ବଘାରିବା ପାଇଁ ସବୁ ରେଡ଼ି କରୁଛନ୍ତି। କେତେ ସୁନ୍ଦର ଲାଲ ଲାଲ ସବୁ ଦେଖାଯାଉଛି। ମମି, ପତ୍ରଟା ପକେଇ ଦଉଛି। ଡାଲମା ବି ଆମର ହେଇଗଲା ରେଡି, ଆଉ ଖାଲି ଖେଚୁଡ଼ିଟା ଖାଲି ହବ। ଉପରେ ଖାଲି ଟିକେ ଜିରା ଗୁଣ୍ଡ ପକେଇଦେଲେ, ଘରେ ଏଇ ଜିରା ଗୁଣ୍ଡଟା ବନା ହେଇଥିଲା, ତ ଏଇଟା ପକେଇଦେଲେ ଡାଲମାରେ ପୁରା ଟେଷ୍ଟି ଲାଗିବ, ବାସ୍ନା ହବ। ଏବେ ଖେଚୁଡ଼ି ପାଇଁ ପାଣି ବି ଫୁଟିଗଲାଣି, ତ ଟିକେ ଖାଲି ଚିନି ପକଉଛି, କାହିଁକିନା ବେଶୀ ଚିନି ହେଲେ ଆମେ ସାରେ ଖାଇଏନି। ବାସ୍, ପାଣିଟା ଏବେ ଫୁଟିଗଲା। ଏବେ ଏଥିରେ ଚାଉଳ, ନଡ଼ିଆ ସବୁ ପକେଇଦେବେ ମିକ୍ସ କରିକି। ଟିକେ ପଡ଼ିବ ଜିରା ଗୁଣ୍ଡ। ବଢ଼ିଆ ବାସ୍ନା ହେଉଛି।
ଟିକେ ଗୁଆ ଘିଅ।
ନା ନା, ଗୁଆ ଘିଅ ପକେଇବିନି। ମମି କହୁଥିଲେ ଆକ୍ଚୁଆଲି ଟିକେ ଗୁଆ ଘିଅରେ କରିବା ପାଇଁ, ବଟ୍ ମୁଁ ଟିକେ ଘିଅ ଖାଏନି, ସେଥିପାଇଁ ସବୁ ଆଜି ରିଫାଇନ୍ ତେଲରେ ହେଇଛି। ଗୁଆ ଘିଅ ମୋତେ ଟିକେ ଗନ୍ଧେଇବ। ମମି ଅଛନ୍ତି ବୋଲି ମୋତେ ଟିକେ ଟେଷ୍ଟି ଟେଷ୍ଟି ଖାଇବା ସବୁଦିନ ମିଳୁଛି, ଆଉ ଖାଇକି ମୁଁ ଖାଲି ଶୋଉଛି। ମୋର ଆଉ କାମ କ'ଣ? କିଛି କାମ କରୁନି ମୁଁ ଏବେ, ଖାଲି ଖାଉଛି, ଶୋଉଛି, ପୁରା ଭଲସେ ପୁରା ରେଷ୍ଟ ନେଉଛି। ଖାଇ ଖାଇ ମୋଟି ହେଇଗଲିଣି। ତ ଏବେ ଖାଇବା ସବୁ ରେଡ଼ି ହେଇଗଲାଣି, ଯାଉଛି ଏବେ ଖାଇବି। ଜାଣିଛନ୍ତି ତ ଯେମିତିକି ମୋତେ ବହୁତ ଜୋରସେ ଭୋକ, 1:30 ହେଇଗଲା ମାନେ ଯାଉଛି ଏବେ ଖାଇବି। ବାକି ଆଜି ଘରେ କରେଣ୍ଟ ନାହିଁ, କେତେବେଳୁ କରେଣ୍ଟ ଗଲାଣି ସକାଳଠୁ, କିନ୍ତୁ ଆସିବାର ନାହିଁ ଆଜି। ଖାଇବା ପାଇଁ ଏବେ ଆସିଗଲି, ଖେଚୁଡ଼ି, ଡାଲମା ଆଉ ଲେମ୍ବୁ ଲଙ୍କା ଲୁଣ।
ତମେ ଦହି ଫହି ଖାଇଥାନ୍ତ କି ପୁଅ?
ଦ୍ୱିପହରେ ଆକ୍ଚୁଆଲି ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଏବେ ଟିକେ ରେଡ଼ି ହେଉଛି ଯିବା ପାଇଁ ହେଉଛି ହସ୍ପିଟାଲ, କାହିଁକିନା ଆକ୍ଚୁଆଲି ସକାଳେ ଯିବାର ଥିଲା, ବଟ୍ ଟାଇମ୍ ହେଲାନି ଯେହେତୁ ସକାଳେ ଆମେ ଯାଇନୁ। ଆଜି 5ଟା ବେଳକୁ ଡକ୍ଟର ଆସିବେ, ତ ଏବେ ଆମେ ବାହାରିକି ଯାଉଛୁ ମମିଙ୍କର ମୋର। ସିଏ ଏବେ ଅଫିସରେ ଅଛନ୍ତି, ସେ ଅଫିସରୁ ଡାଇରେକ୍ଟ ଯିବେ ହସ୍ପିଟାଲକୁ। ଆଜି ଆକ୍ଚୁଆଲି ଆପଏଣ୍ଟମେଣ୍ଟ ଥିଲା, ବଟ୍ ସକାଳେ ତ ଟାଇମ୍ ହେଲାନି, ସେଥିପାଇଁ ଆମେ 5ଟା ବେଳକୁ ବାହାରିକି ଯାଉଛୁ ଏବେ ଦୁଇ ଜଣ। ତ ଏବେ ରେଡ଼ି ହେଇସାରିଲିଣି, ରେଡ଼ି ହେଇସାରିକି ଯାଉଛୁ ଟିକେ ଏବେ ହସ୍ପିଟାଲକୁ। ଆକ୍ଚୁଆଲି ଆଜି ସକାଳେ ହସ୍ପିଟାଲ ଯିବାର ଥିଲା, ବଟ୍ ସକାଳେ ଟିକେ ଟାଇମ୍ ହେଲାନି, ତାଙ୍କର ଅଫିସ୍ ପଳେଇଛନ୍ତି ସେ, ତ ଆମେ ଆଉ ଯାଇପାରିଲୁନି। ସେଥିପାଇଁ 5ଟାରେ ଡକ୍ଟର ଆସିବେ, ତ ଏବେ ଆମେ ଯାଉଛୁ ମମିଙ୍କର ମୋର ଅଟୋରେ। ସେ ଏବେ ଅଫିସରେ ଅଛନ୍ତି, ସେ ଅଫିସରୁ ଡାଇରେକ୍ଟ ଯିବେ ହସ୍ପିଟାଲ। ହଁ, ତ ଯାଉଛୁ ଏବେ ରେଡ଼ି ହେଇକି।
ଗଡ଼ିକି ପାଣି ଦେଉଛି।
ହଉ, ତ ଯାଉଛି ଏବେ ରେଡ଼ି ହେଇକି। ଓକେ, ମାନେ ପ୍ରତି ୱିକ୍ରେ ଏବେ ଯିବାକୁ ପଡ଼ୁଛି ନା, ଶୋଇକି ଉଠିକି ଯିବାଟା ବହୁତ କଷ୍ଟ। ଓକେ, ଯାଏ। ତ ଆସିକି ଏବେ ଆମେ ହସ୍ପିଟାଲରେ ପହଞ୍ଚିଗଲୁ ଆଉ ୱେଟ୍ କରିଥିଲୁ, କାହିଁକିନା ନମ୍ବର ଆମର ପଡ଼ିନଥିଲା, ତ ସେଥିପାଇଁ ୱେଟ୍ କରିଥିଲୁ। ତାପରେ ପଠେଇଲେ କିଛି ବ୍ଲଡ଼ ଟେଷ୍ଟ ପାଇଁ, କାହିଁକିନା ମାସ ଏବେ ଲାଷ୍ଟ ହେଇଗଲାଣି।
ତ କ'ଣ ସବୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଚାରି ପାଞ୍ଚଟା ଖଣ୍ଡେ ପଠେଇଥିଲେ, ଆଉ ୟୁରିନ୍ ଟେଷ୍ଟ ବି ହେଲା, ଆଉ ସୋନୋଗ୍ରାଫି ବି ହେଲା। ଆଜି ସବୁ କିଛି ହେଇଗଲା, କାହିଁକିନା ମାସ ଲାଷ୍ଟ ହେଇଗଲାଣି। ତ ଡକ୍ଟର କହିଲେ ଏଗୁଡ଼ା ସବୁ କରିଦିଅ। କରିସାରିଲା ପରେ ଦେନ୍ ଆମର ଦେଖାଦେଖି ବି ସବୁ କମ୍ପ୍ଲିଟ୍ ହେଇଗଲା। ହେଇସାରିକି ତାପରେ ଆମେ ବାହାରିକି ପଳେଇ ଆସିଲୁ। ଆଉ ଆସି ସାରିଲା ପରେ ଏତେ ଜୋରସେ ଭୋକ କଲା, ବାହାରେ ଗୁପଚୁପ୍ ମିଳୁଥିଲା, ତ ଆମେ ମମିଙ୍କର ମୋର ଟିକେ ଗୁପଚୁପ୍ ଖାଇଦେଲୁ। ସେ ତାଙ୍କର ଅଫିସକୁ ପଳେଇଲେ। ତାପରେ ଗୁପଚୁପ୍ ଖାଇସାରିକି ଦେନ୍ ପଳେଇ ଆସିଲୁ ଘରକୁ। ହସ୍ପିଟାଲକୁ ଯାଇଥିଲୁ, ଖାଲି କହିଲେ ଇଏ ଟେଷ୍ଟ କର, ସେ ଟେଷ୍ଟ, ବ୍ଲଡ଼ ଟେଷ୍ଟ ହେଲା, ଆହୁରି ସୋନୋଗ୍ରାଫି ବି ହେଲା। ସବୁ ହେଇସାରିକି ଆସିଲା ବେଳକୁ ବହୁତ ଟାଇମ୍ ବି ଲାଗିଗଲା। ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ପୁଣି କ'ଣ ରାତି ପାଇଁ କ'ଣ ଖାଇବା ବନେଇବେ ମମି ପୁଣି, ଦେଖିବା କ'ଣ ହେଉଛି। ଯାଇ ଟିକେ ଫ୍ରେଶ୍ ହେଇଯାଏ। ଡିନରରେ ତ ଆଉ କିଛି ବେଶୀ ବନେଇ ହେଲାନି, ଖାଲି ବ୍ରୋକଲି କରିଥିଲେ, ବ୍ରୋକଲି ଭଜା ଆଉ ରୁଟି ଖାଇ ଦେଇଥିଲୁ। ସୋ ଫ୍ରେଣ୍ଡସ୍, ଜଷ୍ଟ ଏବେ ମୋର ଡିନର୍ ସରିଗଲା। ତ ଆଉ ଟିକେ ପରେ ଖାଲି ଟିକେ ମେଡ଼ିସିନ ଖାଇବି, ଖାଇକି ତାପରେ ଶୋଇଯିବି। ମୋତେ ଜୋରସେ ନିଦ ବି ଲାଗିଲାଣି, କାହିଁକିନା ଦ୍ୱିପହରେ ଆଜି ଭଲସେ ଶୋଇ ହେଲାନି, ତ ଦେହଟା ଟିକେ ଭଲ ଲାଗୁନି, ଶୋଇପଡ଼ିବି ଯାଉଛି। ତ ଆଜିର ଭିଡ଼ିଓଟାକୁ ଫ୍ରେଣ୍ଡସ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଆଉ କ'ଣ କହିବି, ଶାମ୍ବ ଦଶମୀରେ ଏମିତି ହିଁ ଗଲା ଦିନଟି ମୋର। ମେଡ଼ିକାଲ ଯାଇଥିଲି, ଇଆଡ଼େ ସିଆଡ଼େ ହେଇକି ଆଜି ଦିନଟା ଏମିତି ଚାଲିଗଲା। ତ ଏଇଠି ଫ୍ରେଣ୍ଡସ୍ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, good night.